ଘରେ ତ ଅଟା ଆଳୁ ନିଶ୍ଚିନ୍ତ ଥିବ। ଆଉ ଯଦି ଅଟା ଆଳୁ ଘରେ ଅଛି, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ଆପଣମାନେ ଘରେ ବନେଇ ପାରନ୍ତି। ୟାକୁ ବନେଇଲା ପରେ ଆପଣମାନେ ବଜାରର ମୋମୋକୁ ମଧ୍ୟ ଭୁଲିଯିବେ ଆଉ ସବୁବେଳେ ୟାକୁ ହିଁ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତା ସହିତ ଯେଉଁମାନଙ୍କୁ ବିଲକୁଲ ବି ରୋଷେଇ ଜଣାନଥିବ, ସେମାନେ ବି ଏଇ ରେସିପିକୁ ଅତି ସହଜ ଭାବରେ ବନେଇ ପାରିବେ। ଆଉ ଏଇ ଜଳଖିଆ ସହିତ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ଚଟଣିର ରେସିପି ମଧ୍ୟ ସେୟାର କରିବି। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ଆଗରୁ କହିଥିଲି, ଆଜିର ଜଳଖିଆକୁ ଆମେ ଅଟା ଏବଂ ଆଳୁରେ ବନେଇବା। ସେଥିପାଇଁ ପ୍ରଥମେ ଏଇ କପ୍ରେ ମୁଁ ନେଇଛି ଗୋଟେ କପ୍ ଅଟା। ଆଉ ଦେଖନ୍ତୁ, ଯେଉଁ କପ୍ରେ ଅଟାକୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ନେଇଛି ଅଧା କପ୍ ବେସନ। ଆପଣ ଚାହିଁଲେ କେବଳ ଅଟାରେ ମଧ୍ୟ ଏଇ ଜଳଖିଆକୁ ବନେଇ ପାରନ୍ତି। ତାପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଡୋ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଆପଣମାନେ ରୁଟି ପାଇଁ ଯେମିତି ଅଟା ଚକଡ଼ିଥାନ୍ତି, ୟାକୁ ଠିକ୍ ସେଇଭଳି ଭାବରେ ଚକଡ଼ିବେ, କିନ୍ତୁ ବେଶୀ ସଫ୍ଟ ରଖିବେ ନାହିଁ କିମ୍ବା ବେଶୀ ହାର୍ଡ଼ ମଧ୍ୟ ରଖିବେ ନାହିଁ। ଏବେ ୟାକୁ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ପୁର ବନେଇ ନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ କିଛି ରସୁଣ ଏବଂ କିଛି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତେବେ ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ପିଆଜକୁ ମଧ୍ୟ ଏଇ ସବୁ ଜିନିଷ ସହିତ ଟିକେ ଭଲ ଭାବରେ ମିଶାଇ ନେବା। ପିଆଜର କଞ୍ଚା ସ୍ମେଲଟା କଟିଗଲେ ଏଇଠି ଦେଖନ୍ତୁ, ମୁଁ ଫାଳେ କ୍ୟାପ୍ସିକମ୍କୁ ଏକଦମ ଛୋଟ ଛୋଟ କାଟିକି ରଖିଛି, କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ତା ସହିତ ଅଳ୍ପ କିଛି ବନ୍ଧାକୋବିକି ମଧ୍ୟ ମୁଁ ଏକଦମ ଛୋଟ ଛୋଟ କାଟିକି ରଖିଛି, ବନ୍ଧାକୋବିକି ଦେଇଦେବା। ଆଉ ବନ୍ଧାକୋବିକି ଦେଲା ମାତ୍ରକେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଯାହାଫଳରେ କ'ଣ ହେବ ନା ବନ୍ଧାକୋବିଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଇ ସବୁ ଜିନିଷକୁ ଏବେ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ କଭର କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ୟା ଭିତରୁ ଯେକୌଣସି ପରିବା ନଥିବ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆଗ ଅପେକ୍ଷା କୋବି ଆମର ବିଲକୁଲ ସଫ୍ଟ ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ପ୍ରଥମେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଅଧ ଛୋଟ ଚାମଚ ଏଇଠି ଆମେ ଦେଇଦେବା ଗରମ ମସଲା, ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଆଉ ଏଠି ଅଳ୍ପ ଟିକେ ଦେଇଦେବା ଆମେ ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଆମେ ଟିକେ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା କ'ଣ ହେବ ନା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, କିଛି କଥା ନାହିଁ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚକଡ଼ିକି ରଖିଛି, ଆଳୁକୁ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏଇ ସବୁ ଜିନିଷକୁ ଆମେ ପୁଣି ଥରେ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ ଆଳୁକୁ ଆମେ ଏଇ ସବୁ ଜିନିଷ ସାଙ୍ଗରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଆପଣମାନେ ଏମିତିକା ଆଳୁ ଭର୍ତ୍ତା ବନେଇକି ପଖାଳ ଭାତ ନହେଲେ ଗରମ ଭାତ ସହିତ ମଧ୍ୟ ଖାଇପାରନ୍ତି, ଦେଖିବେ ପୁରା ମଜା ଆସିଯିବ। ଏବେ ଆମର ଆଳୁ ପୁରା ବନିକି ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଚଟଣି ବନେଇ ନେବା। ଏଇଠି ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ତା ସହିତ ନେଇଛି ଦୁଇଟି କଞ୍ଚା ଲଙ୍କା, 6ରୁ 7 ପାଖୁଡ଼ା ରସୁଣ, ଅଧ ଇଞ୍ଚ ପାଖାପାଖି ନେଇଛି ଅଦା, ଆଉ ଏଇଠି କିଛି ନେଇଛି ଫ୍ରେଶ୍ ଧନିଆ ପତ୍ର। ଏଇ ସବୁ ଜିନିଷକୁ ଆମେ ଗୋଟେ ମିକ୍ସର ଜାର୍ ମଧ୍ୟକୁ ଟ୍ରାନ୍ସଫର୍ କରି ନେବା। ତାପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଦେଇ ସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଆପଣ ନିଶ୍ଚିତ ଦେବେ, ଦେଖିବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏବେ ୟାକୁ କ'ଣ କରିବା ନା ବିନା ପାଣିରେ ଚିକଣ ପେଷ୍ଟ ବନେଇକି ଆର ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଥିରେ ଆମକୁ ଆଉ କିଛି ବି କରିବାକୁ ପଡ଼ିବନି, ବାସ୍ ରେଡ଼ି ହେଇଯାଇଛି ଆମର ଚଟପଟା ଚଟଣି। ତାହେଲେ ଏବେ ଆସନ୍ତୁ ଆମେ ଅଟାକୁ ଟିକେ ଚେକ୍ କରିନେବା। ଅଟାକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କରିକି ତାକୁ ପୁଣି ଥରେ ଏମିତି ଟିକେ ଚକଟି ନେବା। ବେଶୀ ସମୟ ଚକଟିବା ଦରକାର ନାହିଁ। ଏମିତି ଟିକେ ଚକଟି ସାରିଲା ପରେ ଆମେ ୟାକୁ ଦୁଇ ଭାଗ କରିନେବା।
ଦୁଇ ଭାଗ କରିସାରିଲା ପରେ ଆମେ ୟାକୁ ହାତରେ ଏମିତି ଗୋଲ ଗୋଲ କରିକି ଗୋଟେ ଗୁଳା ଟାଇପ୍ର ସେପ୍ ଦେଇଦେବା। ଗୁଳାର ସାଇଜ୍ ଏଠି ଟିକେ ବଡ଼ ରଖିବେ, କାହିଁକି ନା ଆମକୁ ବଡ଼ ରୁଟି ବେଲିବାର ଅଛି। ଏମିତି ଗୁଳା ବନେଇ ସାରିଲା ପରେ ଆମେ ଗୋଟେ ଗୁଳାକୁ ନେବା ଆଉ ତା ଉପରେ କିଛି ଶୁଖିଲା ଅଟା ଲଗେଇ ନେବା ଆଉ ବେଲଣା କାଠି ସାହାଯ୍ୟରେ ଆମେ ୟାକୁ ଗୋଟେ ବଡ଼ ରୁଟିର ସେପ୍ ଦେଇଦେବା। ଆପଣ ଯଦି ପ୍ରଥମ ଥର ରୁଟି ବେଲୁଛନ୍ତି, ତଥାପି ବି କିଛି କଥା ନାହିଁ। ଯଦି ରୁଟି ଆମର ବଙ୍କା ବି ହେଉଛି, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ ୟାକୁ ପରେ କାଟିବା ଗୋଟେ ଗ୍ଲାସ୍ ସାହାଯ୍ୟରେ, ଯାହାଦ୍ୱାରା କି ତାର ସେପ୍ଟା ଠିକ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ରୁଟିକି ବେଲି ନେଇଛି। ଏଇଭଳି ଭାବରେ ମୋଟା ରଖିକି ହିଁ ବେଲିବେ, ବେଶୀ ପତଳା ବି କରିବେ ନାହିଁ। ତାପରେ ଆମେ ଗୋଟେ ଗ୍ଲାସ୍ ନେବା ଆଉ ଗ୍ଲାସ୍ ସାହାଯ୍ୟରେ ଏମିତି ୟାକୁ ଗୋଲ ଗୋଲ କରିକି କଟ୍ ଲଗେଇ ନେବା। ଆପଣ ଏଠି ଗିନା ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆମେ କଟ୍ ଲଗେଇ ସାରିଲା ପରେ ଯାହା ବି ଏକ୍ସଟ୍ରା ରୁଟି ଗୁଡ଼ାକ ଆମର ବଳିଯାଇଛି, ସେଟାକୁ ଆମେ ବାହାର କରି ନେବା ଆଉ ଏମିତି ଗୋଲ କରିକି ରଖିନେବା, କାହିଁକିନା ଆକୁ ଆମେ ପଛରେ ବି ବେଲିକି ରେଡ଼ି କରିବା। ତାପରେ ଆମେ କ'ଣ କରିବା ନା, ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ସେଇଟା ବିଲକୁଲ ଥଣ୍ଡା ହେଇଗଲାଣି। ତାକୁ ଏମିତି ଅଳ୍ପ ଅଳ୍ପ ଏମିତି ହାତରେ ନେବା ଆଉ ହାତରେ ନେଇକି ଟିକେ ଏମିତି ସେପ୍ ଦେଇକି ଏମିତି ଆମେ ଯେଉଁ ପୁରୀ ଭଳିଆ ବେଲିକି ରଖିଛେ, ତା ଉପରେ ଏମିତି ଗୋଟେ ଗୋଟେ କରିକି ଆମ ଷ୍ଟଫିଂକୁ ଭରି ନେବା। ଷ୍ଟଫିଂ ସବୁକୁ ଭରି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଯେମିତି କଭର୍ କରୁଛି, ଆପଣମାନେ ବି ସେଇଭଳି ଭାବରେ କଭର୍ କରିନେବେ। ଏଟାକୁ ବିଲକୁଲ ବି ହାର୍ଡ଼ ନୁହଁ, ଏଇଟା ଛୋଟ ପିଲା ମଧ୍ୟ ବନେଇ ପାରନ୍ତି। କଭର୍ କରିସାରିଲା ପରେ ଆମେ ସାଇଡ଼୍ ଗୁଡ଼ାକ ଟିକେ ଏମିତି ଚାପି ନେବା, ଯେମିତି ଏଇଟା ଫିଟି ନଯାଏ। ମୁଁ ଆପଣମାନଙ୍କୁ ଇଜି ପ୍ରୋସେସ୍ରେ ବତାଉଛି, ନହେଲେ ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣ ସେଇଭଳିଆ ସେପ୍ ଦେଇପାରନ୍ତି। ଆପଣ ଚାହିଁଲେ ୟାକୁ ମୋମୋର ସେପ୍ ମଧ୍ୟ ଦେଇପାରନ୍ତି। କିନ୍ତୁ ଏଇଭଳି ଭାବରେ ବନେଇଲେ ଯେଉଁମାନଙ୍କୁ ରୋଷେଇ ନ ଆସେ, ସେମାନେ ବି ୟାକୁ ସହଜରେ ବନେଇ ନେବେ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ତିଆରି କରିକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ଆମେ ୟାକୁ ଷ୍ଟିମ୍ ଦେବା। ସେଥିପାଇଁ ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏମିତିକା ଗୋଟେ ଛଣା ରଖିନେବା ଆଉ ଛଣା ଉପରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ତେଲକୁ ଲଗେଇ ନେଇଥିବା। ତେଲ ଲଗେଇ ନେଲେ କ'ଣ ହେବ ନା, ଏଇ ଜଳଖିଆଟା ଆମର ସହଜରେ ବାହାରକୁ ବାହାରିଯିବ। ତାପରେ ଆମେ ଏମିତି ଗୋଟେ ଗୋଟେ କରି ସବୁ ଜଳଖିଆକୁ ଦେଇଦେବା। ଏକାଥରରେ ଯେତିକି ଜଳଖିଆ ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ତାପରେ ୟାକୁ କଭର କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର ଅଛି, ଆପଣମାନେ ଏଇ ସବୁ ପ୍ରୋସେସ୍ ଷ୍ଟିମରରେ ମଧ୍ୟ କରିପାରନ୍ତି। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ କଭର କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆମ ଜଳଖିଆ ଭଲ ଭାବରେ କୁକ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ଆଉ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ହାର୍ଡ଼ ହେଇଯାଇଛି, ମାନେ ଉପରଟା ବିଲକୁଲ ବି କଞ୍ଚା ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ଏଇ ଜଳଖିଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଧଳା ରାଶି। ଯଦି ଆପଣଙ୍କ ପାଖରେ ଧଳା ରାଶି ନାହିଁ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଫୁଟଣ ଟିକେ ଫୁଟିଗଲା ପରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଏଇ ସବୁ ଜିନିଷକୁ ଟିକେ ଏମିତି ହାଲକା ଭାଜି ନେବା। ତାପରେ ଏଇଥିରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ମ୍ୟାଗି ମସଲା। ମ୍ୟାଗି ମସଲାଟା ଛୋଟ ଛୁଆଙ୍କୁ ବହୁତ ହି ପସନ୍ଦ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ୟାକୁ ଏମିତି ହାଲକା ଟିକେ ଭାଜି ନେଲା ପରେ ଆମେ ବନେଇକି ରଖିଥିବା ଜଳଖିଆକୁ ଏଥିରେ ଦେଇଦେବା। ଆଉ ଜଳଖିଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା, ଟିକେ ଏପଟ ସେପଟ କରିକି ଭାଜି ନେବା, ଯେମିତି ଜଳଖିଆ ଉପରେ ଆମର ହାଲକା ଟିକେ ଗୋଲ୍ଡେନ୍ କଲର୍ ଚାଲି ଆସିବ ଆଉ ଜଳଖିଆଟା ଆମର ଉପରୁ କ୍ରିସ୍ପି ବନିପାରିବ। ଆପଣ ଯଦି ହେଲ୍ଦି ଖାଇବା ପସନ୍ଦ କରୁଥିବେ, ତାହେଲେ ୟାକୁ ଷ୍ଟିମ୍ ଦେଇ ସାରିଲା ପରେ ଏମିତି ହିଁ ଖାଇପାରିବେ। ଏଇ ପ୍ରୋସେସଟାକୁ ଆପଣ ବିଲକୁଲ ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇ ପ୍ରକାରର ବନେଇକି ରଖିଛି। ଗୋଟେକୁ ଷ୍ଟିମ୍ ଦେଇଛି, ବିଲକୁଲ ବି ତେଲରେ ଭାଜିନି, ଆଉ ଗୋଟେକୁ ତେଲରେ ଭାଜିକି ରଖିଛି। ଆଉ ୟାକୁ ଆମେ ବନେଇକି ରଖିଥିବା ଚଟଣି ସହିତ ହିଁ ସର୍ଭ କରିବା। ଏଇ ଚଟଣି ସହିତ ୟାର ସ୍ୱାଦ ଦୁଇ ଗୁଣ ବଢ଼ି ଯାଇଥାଏ। ଏଇ ଦୁଇଟା ଯାକ ହିଁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଗୋଟେ ମୋମୋ ପରିକା ଲାଗିବ ଆଉ ଗୋଟେ ଫ୍ରାଏଡ଼୍ ମୋମୋ ପରିକା ଲାଗିବ। ମାର୍କେଟରେ ମିଳୁଥିବା ମୋମୋ ଠାରୁ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ ଆଉ ତା ସହିତ ହେଲ୍ଦି ମଧ୍ୟ ରହିବ। ଯେହେତୁ ୟାକୁ ଆମେ ଘରେ ବନେଇଛେ ଆଉ ଅଟାରୁ ବନେଇଛେ, ସେଥିପାଇଁ ଏଇଟା ବିଲକୁଲ ହେଲ୍ଦି ରହିବ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।